ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ କହୁଛି ନା, ଭିତରେ ଇଞ୍ଜେକ୍ସନ ନାହିଁ, ସେଇଟା ଶେଷ ଇଞ୍ଜେକ୍ସନ ଥିଲା।
ମୁଁ କହିଲି ନା ଦେଖିବି ବୋଲି। ଉଠ ସେଠୁ, ମୁଁ ଦେଖେ। ଆରେ ଦେଖିବାର ଅସୁବିଧା କଣ?
ଦୁର୍ଗା, ଦୁର୍ଗା, ତ ମାଙ୍କୁ ଟିକେ ସମ୍ଭାଳ, ବୁଝା ଟିକେ ତାଙ୍କୁ। ଅପା, ତମେ ଭଲ ଭାବେ ଜାଣିଛ ଭାଇଙ୍କ ବ୍ୟକ୍ତିଗତ କଥାରେ ମୁଣ୍ଡ ଖେଳିଲେ ଭାଇ ରାଗନ୍ତି ବୋଲି। ତମେ କାହିଁକି ବୁଝୁନ?
ଇଏ ଜମାରୁ ଭଲରେ ପାଖେଇବନି। ଏଠୁ ଉଠୁ ବା। ବଡ଼ ଭାଇ ଯାହା କହିବେ ତାଙ୍କ ସାଙ୍ଗରେ ମୁଁ କଥା ହେବି, କିନ୍ତୁ ମତେ ଏବେ ଏ ଆଲମାରି ଖୋଲିକି ଦେଖିବାକୁ ହବ। ମୁଁ ଦେଖିବି, ତାପରେ ଯାଇ ଏଠୁ ଯିବି। ଏଇଟା କ'ଣ? ଆଁ? ଆରେ ହେଇ, ଏଇଠି ତ ସବୁ ଔଷଧ ଅଛି। ମିଛରେ କ'ଣ କହୁଥିଲୁ କିଛି ନାହିଁ ବୋଲି? ଦେଖେ, ଭଲ କି ଦେଖେ। ଏଇ ତୁ ବି ଦେଖ। ହଁ, ଥିଲା। ଏ ଇନ୍ଦୁଅପା, ଚାଲ ଯିବା। ଶୁଣ, ମୁଁ ଇନ୍ଦୁଅପାକୁ ନେଇକି ଯାଉଛି ତଳକୁ, ତମେ ଦି ଜଣ ବି ତଳକୁ ଆସ, ତମ ସାଙ୍ଗରେ କଥା ଅଛି।
ଲୁଚି ଲୁଚି ମୁଁ ତ ଓକିଲ ଘରେ ପଶିଗଲି, ହେଲେ କେହି ତ କୁଆଡ଼େ ଦେଖାଯାଉନାହାନ୍ତି। କେହି କ'ଣ ଘରେ ନାହାନ୍ତି ନା କ'ଣ? ନା, ଯିଏ ତ ହେଲେ ନିଶ୍ଚୟ ଥିବେ। ମୁଁ ଆଗକୁ ଯାଇ ଦେଖେ।
ଓକିଲ ବାବୁ, କିଛି ଖବର ଆସିଲାଣି?
ନା, ମୋତେ ଯାହା ଲାଗୁଛି ସେ ଦୁଇ ଜଣ ନିଶ୍ଚିନ୍ତ ତାଙ୍କ କାମରେ ଲାଗିଥିବେ। କିଛି ଶୁଣିଲେ ସେମାନେ ନିଶ୍ଚିନ୍ତ ଆମକୁ ଖବର ଦେବେ।
କୋଉ ଦୁଇ ଜଣ କଥା ଓକିଲ କହୁଛି? ସେ ଚମ୍ପା ଚମେଲି କଥା କହୁନି ତ?
ମୁଁ ଗୋଟେ କଥା କହିବି ଓକିଲ ବାବୁ, ତୁ ଖରାପ ଭାବିବୁନି ତ?
ଆରେ କ'ଣ କହିବାକୁ ଚାହୁଁଛୁ କହ।
ମୁଁ ଶୁଣିଛି ଓକିଲ ବାବୁ ମାନେ ଟଙ୍କା ନେଇ କାମ କରନ୍ତି, କିନ୍ତୁ ତୁ ଟଙ୍କା ନ ନେଇ କେମିତି ଟଙ୍କା ଖର୍ଚ୍ଚ କରି କାମ କରୁଛୁ?
ତା ମାନେ ତୁ ଭାବୁଛୁ ମୁଁ ମୋ ନିଜ ସ୍ୱାର୍ଥ ପାଇଁ କାମ କରୁଛି? ମୁଁ ପ୍ରଥମରୁ କହିଛି ମୁଁ ମୋ ସ୍ୱାର୍ଥ ପାଇଁ କାମ କରୁନି। ଆଉ ତା ଛଡ଼ା ସବୁ ଓକିଲ ତ ସମାନ ନୁହନ୍ତି ନା।
ରାଗିନି ଓକିଲ ବାବୁ, ମୁଁ ସେମିତି କହିଦେଲି ନା ଆଉ।
ଛୋଟରାୟ ପରିବାର ସହିତ ମୋର ବହୁତ ପୁରୁଣା ସମ୍ପର୍କ। ସେ ଯେଉଁ ସୁଭାଶିଷ ବାବୁ, ତାଙ୍କ ବାପା ଆଉ ମୋ ବାପା ଏ ଦୁଇ ଜଣ ସାଙ୍ଗ। ସୁଭାଶିଷ ବାବୁଙ୍କ ମା, ସେ ବି ମୋତେ ବହୁତ ଭଲ ପାଆନ୍ତି। ସେ ତ ନୀଳିମା ମ୍ୟାଡ଼ାମଙ୍କ ନାଁରେ ସବୁ ସମ୍ପତ୍ତି ଲେଖିକି ଯାଇଛନ୍ତି।
ତା ମାନେ ମୁଁ ବୁଝିଗଲି, ଏସବୁ ଏ ଓକିଲର ଚାଲ।
ଦିନେ ସୁଭାଶିଷ ବାବୁ ଧନ ସମ୍ପତ୍ତି ବିଷୟରେ ବୁଝିବାକୁ ମୋ ପାଖକୁ ଆସିଥିଲେ। ସେଦିନ ମୁଁ ତାଙ୍କୁ ସନ୍ଦେହ କରିନଥିଲି। ତାପରେ ଶୁଣିବାକୁ ପାଇଲି ନୀଳିମା ମ୍ୟାଡ଼ାମ କୁଆଡ଼େ ଚାଲି ଯାଇଛନ୍ତି, ଘରକୁ ଫେରି ନାହାନ୍ତି, ଘରେ ସମସ୍ତେ ଚିନ୍ତାରେ ଅଛନ୍ତି। ତାପରେ ହଠାତ୍ ପୁଣି ସୁଭାଶିଷ ବାବୁ ସେଇ ଧନ ସମ୍ପତ୍ତି ବିଷୟରେ ବୁଝିବାକୁ ମୋ ପାଖକୁ ଆସିଲେ। ମୋର କିନ୍ତୁ ସନ୍ଦେହ ହେଲା। ମୁଁ ତାଙ୍କ ପିଛା କଲି। ତାପରେ ପିଛା କରିବା ଭିତରେ ମୁଁ ଚମ୍ପାକୁ ଦେଖିଲି। ଭାବିଲି ନୀଳିମା ମ୍ୟାଡ଼ାମ ବୋଲି, କିନ୍ତୁ ତମମାନଙ୍କ ଠାରୁ ଜାଣିବାକୁ ପାଇଲି ସିଏ ନୀଳିମା ମ୍ୟାଡ଼ାମ ନୁହନ୍ତି, ଚମ୍ପା।
ତା ମାନେ ସତ ଜାଣିବା ପାଇଁ ଏ ଓକିଲ ଚମ୍ପାକୁ ନୀଲୁ କରି ଆଣି ଘରେ ରଖିଛି।
ହଁ, ଭାବିଲି ଚମ୍ପାକୁ ନୀଳିମା ମ୍ୟାଡ଼ାମ କରି ତାଙ୍କ ଘରକୁ ଛାଡ଼ିଦେଲେ ସତ କଥା କ'ଣ ଜଣାପଡ଼ିଯିବ। ହେଲେ କିଛି ଜଣାପଡ଼ିଲାନି। ଚମ୍ପାକୁ ଘର ଲୋକ ନୀଳିମା ମ୍ୟାଡ଼ାମ ବୋଲି ଭାବିନେଲେ।
ହେଇଠି ଓକିଲ ବାବୁ, ନୀଳିମା ମ୍ୟାଡ଼ାମ ସହିତ ଯାହା ହେଇଛି କେବଳ ନୀଳିମା ମ୍ୟାଡ଼ାମ ହିଁ କହିପାରିବେ, ଆଉ କେହି କହିପାରିବେନି।
ହଉ, ଦେଖାଯାଉ କୋଉ ପାଣି କୁଆଡ଼ିକି ଯାଉଛି। ହଁ ଚମାଲି, କୁହ। କ'ଣ କହିଲୁ? ରୋହିତକୁ ନୀଳିମା ମ୍ୟାଡ଼ାମଙ୍କ ବନ୍ଧୁକ ହାତୀବାରି ଜଙ୍ଗଲ ପାଖରୁ ମିଳିଥିଲା? ସେଠି ନୀଳିମା ମ୍ୟାଡ଼ାମଙ୍କ ଗାଡ଼ି ବି ଥିଲା? ହଁ, ବୁଝିଗଲି। ସୁଭାଶିଷ ବାବୁ ନୀଳିମା ମ୍ୟାଡ଼ାମଙ୍କୁ ଦେଖିକି ଆସି ପୋଲିସକି କହିବାରୁ ପୋଲିସ ଖୋଜାଖୋଜି କଲାନି, ଏଇଆ ତ? ଠିକ୍ ଅଛି, ଦି କାନ ଖୋଲା କରି ରଖିଥା, ଖବର ପାଇବା ମାତ୍ରେ ମୋତେ ଜଣେଇବ।
ରଖୁଛି। ହଁ କାବୁଲା, ଆମକୁ କାଲି ସେ ହାତୀବାରି ଗୁମ୍ଫା ପାଖକୁ ଯିବାକୁ ପଡ଼ିବ। ଆଉ ମୋତେ ଯାହା ଲାଗୁଛି ସେଠି ଆମକୁ କିଛି ପ୍ରମାଣ ମିଳିଯାଇପାରେ।
ଓ ମାଇ ଗଡ୍, ମଣିଷ ତ ଫସିଗଲା।
କିଏ କିଏ ରେ ସେଠି? କାବୁଲା, ଚାଲ ଦେଖିବା ତ।
ଓକିଲ ବାବୁ, ଘର ଭିତରକୁ କିଏ ଆସିଥିଲା ବୋଧେ, ଫୁଲଦାନୀଟା କ'ଣ ଗଳି ପଡ଼ିଛି?
ଶିବାନୀ, କ'ଣ କରୁଛ? ଫୋନ ଉଠାଅ, ଫୋନ ଉଠା ଶିବାନୀ, ଫୋନ ଉଠା। ଏ ଶିବାନୀ କୋଉ କାମରେ ବ୍ୟସ୍ତ କେଜାଣି, ମୋ ଫୋନଟାକୁ ରିସିଭ୍ କରୁନି। ଶିବାନୀ, ଫୋନ ଉଠା। ସେ ଚମେଲି କାହାଠୁ ଶୁଣି ସେ ଓକିଲକୁ ଖବର ଦେଲା କେଜାଣି। ସେମାନେ ସେଠି ପହଞ୍ଚିବା ପୂର୍ବରୁ ମତେ ନୀଲୁର କଙ୍କାଳକୁ ଗାୟବ କରିଦେବାକୁ ପଡ଼ିବ। ହେଲେ ଶିବାନୀ ରିୟା ଆସିଥିଲେ ବହୁତ ଭଲ ହେଇଥାନ୍ତା। ସେ ଶିବାନୀ ତ ଫୋନ ରିସିଭ୍ କରୁନି। ଏ କାମ ମତେ ହିଁ କରିବାକୁ ପଡ଼ିବ। ହଁ, ନୀଲୁର କଙ୍କାଳକୁ ତ ଆମେ ଏଇଠି ପୋତିଥିଲୁ, ହେଲେ କଙ୍କାଳ କୁଆଡ଼େ ଗଲା?
ତମେ ଏଇଠି 2 ମିନିଟ୍ ଥାଅ, ମୁଁ ଟିକେ କଥା ହେଇକି ଆସୁଛି।
ସାର୍, କ'ଣ ହେଇଛି? ଆପଣ ଏଇଠି କିଛି ପ୍ରୋବ୍ଲେମ୍ ହେଇଛି କି? ସାର୍, ଆପଣ ଚାହିଁଥିଲେ ତ ଥାନାରେ ମୋ ସାଙ୍ଗେ ଦେଖା କରିପାରିଥାନ୍ତେ।
ତମ ସହ କିଛି କାମ ନାହିଁ ରୋହିତ। ମୁଁ ନୀଳିମା ଆଉ ଦୁର୍ଗାଙ୍କ ପାଖକୁ ଆସିଛି। ବହୁତ କିଛି ଇମ୍ପୋର୍ଟାଣ୍ଟ କଥା ହେବାର ଅଛି। ସେମାନେ କିଛି ଦିନ ହେଲା ଡ୍ୟୁଟି ଯାଉନାହାନ୍ତି। ତମେ ମୋତେ ଜଣେଇଲ ନୀଳିମା ଫେରିଲେଣି, ତଥାପି ଡ୍ୟୁଟିରେ ଜଏନ୍ କରୁନାହାନ୍ତି। ଦୁର୍ଗା ବି ସେମିତି କିଡନାପ୍ ପରଠୁ ଘରକୁ ଫେରି ଡ୍ୟୁଟିରେ ଜଏନ୍ କରୁନାହାନ୍ତି। ଏମିତି କ'ଣ ଡ୍ୟୁଟି ହୁଏ?
ସାର୍, ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ।
ଶୁଣ ରୋହିତ, ତମେ ଜଣେ ବି ପୋଲିସ ଅଫିସର। ପୋଲିସ ଚାକିରି ଏମିତି ଡ୍ୟୁଟି କରାଯାଏନି। ତା ଛଡ଼ା ନୀଳିମା ଜଣେ ସାହସୀ ପୋଲିସ ଅଫିସର, ତାଙ୍କଠାରୁ ଏସବୁ କିଛି ଆଶା କରାଯାଏନି।
ସାର୍, ମୁଁ ବୁଝୁଛି, ହେଲେ
ତମେ ଜାଣିଛ ମୋତେ ହେଡ଼୍ ଅଫିସରୁ ଫୋନ୍ ପରେ ଫୋନ୍ ଆସୁଛି। ଯଦି ନୀଳିମା ଦୁର୍ଗା ଡ୍ୟୁଟିରେ ଜଏନ୍ ନ କରୁଛନ୍ତି ତାହେଲେ କିଛି ଷ୍ଟେପ୍ ନିଆଯିବ।
ସାର୍, ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି। ମୁଁ ଦୁର୍ଗା ଆଉ ନୀଲୋପାଙ୍କୁ ବୁଝେଇଦେବି, ସେ ଆପଣଙ୍କୁ ଦେଖା କରି ଡ୍ୟୁଟିରେ ଜଏନ୍ କରିବେ।
କ'ଣ ହେଇଛି ରୋହିତ? ସାର୍, ଆପଣ ଏଠି? ସାର୍ ନମସ୍କାର।
ଶୁଭ ଭାଇ, ନୀଲୋପା ଦୁର୍ଗା ଡ୍ୟୁଟି ନ ଯିବାରୁ ହେଡ଼୍ ଅଫିସର ଅର୍ଡ଼ର ଆସିଛି, ତାଙ୍କ ଏଗେନଷ୍ଟରେ କିଛି ଷ୍ଟେପ୍ ନିଆହେବ।
ନାଇଁ ନାଇଁ ସାର୍, ସେମିତି କରନ୍ତୁନି। ମୁଁ କଥା ଦଉଛି ସାର୍, ମୁଁ ନୀଲୁ ଆଉ ଦୁର୍ଗାକୁ ବୁଝେଇବି। ମୋତେ ଆଉ 2-3 ଦିନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।